ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନ କେଇଟା ବାକି, ଅର୍ଥାତ୍ 23 ତାରିଖରେ ନିର୍ବାଚନ ଏବଂ ହାତରେ ମାତ୍ର 4 ଦିନ। ଠିକ୍ ଏହି ସମୟରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ନିଜର ପ୍ରଚାରର ତରିକାକୁ ମଧ୍ୟ ଜୋରସୋରରେ ବ୍ୟାପକ କରିଛନ୍ତି ଏବଂ ଜନତାଙ୍କ କିଭଳି ସମର୍ଥନ ହାସଲ କରିବେ ସେଥିପାଇଁ ଲାଗି ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଜଟଣୀ ଆସନରୁ ବିଜେଡ଼ି ପ୍ରାର୍ଥୀ ଅଛନ୍ତି ବିଭୂତି ବଳବନ୍ତ ରାୟ, ଯିଏକି ଜୋରସୋରରେ ବର୍ତ୍ତମାନ ପ୍ରଚାର ଚଳାଇଛନ୍ତି। ତାଙ୍କ ପ୍ରଚାରର ପ୍ରସଙ୍ଗ କିଭଳି ରହିଛି ଏବଂ ଜନସାଧାରଣ ଯେତେବେଳେ ପ୍ରଚାରରେ ଯାଉଛନ୍ତି ତାଙ୍କୁ କିଭଳି ଗ୍ରହଣ କରୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଂଗ୍ରାମ କେଶରୀ ହୋତା।
ଦିନର ଉଷ୍ମତା ପରେ ରାତିର ଶିଥିଳତାରେ ବି ଚାଲିଛି ଜୋରଦାର ପ୍ରଚାର। ଗାଁକୁ ଯାଇ, ସାହିକୁ ସାହି ଯାଇ, ଲୋକମାନଙ୍କ ପାଖକୁ ଯାଇ ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ଆଦାୟକୁ ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି ଜଟଣୀ ବିଜେଡ଼ିର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତ ରାୟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। କ'ଣ କହିବେ, କେମିତି ସମର୍ଥନ ମିଳୁଛି ଆପଣ କହିବେ?
ପ୍ରଥମେ ଆପଣ ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ ସନ୍ଧ୍ୟାରେ ଜନସାଧାରଣଙ୍କ ସମର୍ଥନ କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଅଛି। ଶହ ଶହ ସଂଖ୍ୟାରେ ମୁଁ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ମୁଁ 4-5 ଦିନ ହେବ ଆପଣ ଦେଖୁଥିବେ ମୁଁ ପ୍ରଚାର କାର୍ଯ୍ୟକ୍ରମରେ ସନ୍ଧ୍ୟା ପର୍ଯ୍ୟନ୍ତ ସାମିଲ ହେଉଛି। ଆଜି ଯେହେତୁ 3-4ଟି ପଞ୍ଚାୟତ ରହିଲା, ସକାଳେ ସରିଲା ନାହିଁ, ଅପରାହ୍ନରେ ଏ କାର୍ଯ୍ୟକ୍ରମ ପୁଣି ଆଉ ଥରେ ଗୋଟେ ପଞ୍ଚାୟତରେ କରାଇଲେ। ନିର୍ବାଚନ ପାଖାପାଖି ହେଲାଣି, ଆସନ୍ତା 23 ତାରିଖ ମଙ୍ଗଳବାର। ଏବଂ ସବୁଠୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଆଜି ଯୁବକ ସାଥୀମାନେ ବାଇକ୍ ଧରି ଅପେକ୍ଷା କରିଥିଲେ। 3ଟା ବେଳୁ 6ଟା 6:30ରେ ଆମେ ଆସି ପହଞ୍ଚିଲୁ। 1997 ମସିହାରୁ ସିଧାସଳଖ ଭାବରେ ମୁଁ ରାଜନୈତିକ ଜୀବନ ଆରମ୍ଭ କରିଥିଲି। 97ରୁ 2002 ଜିଲ୍ଲା ପରିଷଦ ମେମ୍ବର, 2002ରୁ 2007 ଜିଲ୍ଲା ପରିଷଦ ମେମ୍ବର, 7ରୁ 9 ଜିଲ୍ଲା ପରିଷଦ ମେମ୍ବର ହେଲି ଏବଂ ପ୍ରେସିଡେଣ୍ଟ ହେଲି। 9ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଲେ ଏବଂ ମୁଁ ରିଜାଇନ୍ କଲି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ତାପରେ MLA ହେଲି। ତେଣୁ ଚାରିଟି ନିର୍ବାଚନ ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀରେ ସମ୍ମୁଖୀନ ହେଇଛି। ମୋର କିଛି ଅସୁବିଧା ନାହିଁ ନିର୍ବାଚନ ମଇଦାନରେ, କାରଣ ମୁଁ ଭାବୁଛି ଯୁବକ ସାଥୀମାନେ, ଛାତ୍ର ବନ୍ଧୁମାନେ କେହି କାହା ସାଙ୍ଗେ ନାହାନ୍ତି, କେଉଁ ଦଳ ସାଙ୍ଗରେ, ସେ କେବଳ ବିଜେଡ଼ି ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି।
ଯେଉଁଭଳି ଭାବେ ନବୀନଙ୍କ ହାୱା ଚାଲିଛି, କାହା ସହିତ ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି?
ଲଢ଼େଇ ମୁଁ ଏବେ କହିଲି, ଆଗକୁ ଗୋଟେ ପ୍ରସଙ୍ଗ କହିଲି, ଯଦି ମଇଦାନରେ 2 ଜଣ ରହିବେ, 2 ଜଣ ତ ଜଣଙ୍କ ସାଙ୍ଗେ ଲଢ଼େଇ ହେବ, ଯଦି 3 ଜଣ ରହିବେ 1 2 3 ହେବ। ଯେ ତୃତୀୟ ପ୍ରାର୍ଥୀ ମୁଁ ଭାବୁଛି ଟିକେ ମଇଦାନରେ ରହିଯାଇଛନ୍ତି, ପଛକୁ ଟିକେ ରହିଯାଇଛନ୍ତି। ଆଉ ଭାବୁଛି ମୋର କାହା ସାଙ୍ଗେ ଲଢ଼େଇ ହେବନି, ସେ 2 ଜଣଙ୍କ ତାଙ୍କ ଭିତରେ ଲଢ଼େଇ ହେବ ସେକେଣ୍ଡ ସ୍ଥାନ ହାସଲ କରିବା ପାଇଁ।
ଆମେ ଆଲୋଚନା କରୁଥିଲେ ଜଟଣୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କ ସହିତ। ନବୀନଙ୍କ ହାୱା କେତେ ଦୂର ତାଙ୍କ ସପକ୍ଷରେ ଯାଉଛି ତାହାକୁ ଦେଖିବାକୁ ଅପେକ୍ଷା ରହିଲା। ଜଟଣୀ ଯାଆଁଳାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।